କାଶୀପୁରରେ ଘାତକ ହେଉଛି କଲେରା। ଗୋବରଘାଟି ଗାଁରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଦିନକୁ ଦିନ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଥିବାବେଳେ ଏବେ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ଆକ୍ରାନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେପଟେ ହଇଜା ବ୍ୟାପିଥିବା ଅଞ୍ଚଳର ସମସ୍ତ ଜଳ ଉତ୍ସକୁ ନିଷିଦ୍ଧ ଘୋଷଣା କରାଯାଇଛି। ପ୍ରତି ଗାଁକୁ ଯୋଗାଯାଉଛି ଶୁଦ୍ଧ ଜଳ। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଯାଉଛି। ତେବେ ଜିଲ୍ଲାରେ କଲେରା ଆତଙ୍କ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ଏହି ହଇଜା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ ଦଳ।
ପିସିସିରୁ କମିଟି ଆସିଥିଲା, ଆଉ 5 ଜଣ କମିଟିର ସଦସ୍ୟ ଅଛୁ, ପୂର୍ବତନ ଏମ୍ପି ନକୁଳ ବାବୁ, ଚିନ୍ମୟ ବାବୁ ଏବଂ ପାତ୍ର ବାବୁ। ଏ ସମସ୍ତେ ଆସିକି ଆମେ ଦେଖିଲୁ, ଗସ୍ତ କଲୁ। ଗସ୍ତରେ ପ୍ରଥମେ ଗଲୁ ଆମେ ଟିକିରି ଗାଁକୁ, ଯେଉଁ ଗାଁରେ କି ପ୍ରାୟ 3 ଜଣ ଲୋକ ମରିଯାଇଛନ୍ତି। ଆମେ ପ୍ରତି ଘରକୁ ବୁଲିକି ଦେଖିଲା ପରେ ଅନୁମାନ କଲୁ ଯେ ଲୋକମାନଙ୍କର ସମସ୍ୟା କ'ଣ, ଯେଉଁ ସମସ୍ୟା କି ଚିରାଚରିତ, ଏ ବହୁତ ଦିନର ସମସ୍ୟା, ଯେଉଁ ପାଣିର ସମସ୍ୟା। ଏ ସରକାର ଜାଣିଛନ୍ତି ପାଣି କିଭଳି ଲୋକ ଦିଆଯିବା କଥା, ଦେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଭାବୁଛୁ ଏ ସରକାର ନିକମା ସରକାର।
ତେବେ କଂଗ୍ରେସର ଏକ ଟିମ୍ କାଶୀପୁର ବ୍ଲକର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ସେଠାରେ ବାସ୍ତବତା ଅନୁଧ୍ୟାନ କରି ମୃତକଙ୍କ ପରିବାରକୁ ଭେଟିଥିଲେ। ଏହାସହ ବିଭିନ୍ନ ମେଡିକାଲମାନଙ୍କରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ କାଶୀପୁର ବ୍ଲକରେ ଏହି ଝାଡ଼ାବାନ୍ତି କିଛି ନୂଆ କଥା ନୁହଁ, ପ୍ରତିବର୍ଷ ଏହା ଘଟୁଛି, ହେଲେ ଏହାର କୌଣସି ନିଦାନ ମିଳିପାରିନି। କାଶୀପୁର ପରେ ଏବେ କୋରାପୁଟ ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଜିଲ୍ଲାର ଦଶମନ୍ତପୁର ବ୍ଲକର ଛତାଆମ୍ବ ଗାଁରେ ଝାଡ଼ାବାନ୍ତିରେ ଏକାଧିକ ଆକ୍ରାନ୍ତ ହୋଇଛନ୍ତି। କିଛି ଗୁରୁତରଙ୍କୁ ମେଡିକାଲରେ ବି ଭର୍ତ୍ତି କରାଯାଇଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।